ଆମେ କବାଟ ବନ୍ଦ କରିଦେଲେ, ଆପଣ ପାଲିକି ହେଇଯିବେ। ଆଜି ପର୍ଯ୍ୟନ୍ତ ଦେଖତେ ଯାଉନାହାନ୍ତି କି ଫାଇଲ ସିଗ୍ନେଚର ହଉନି କଣ ପାଇଁ ମ୍ୟାଡାମ କୁହନ୍ତୁ ନା? ଦେଢ ମାସ ବଡ ସିଙ୍ଗାରିଆ ଭିଜିଟ ମାସ ମାସ ନା, ମାସ ମାସ ଭିଜିଟ, ମାସ ମାସ ଭିଜିଟ। 414 ବିଲ୍ ହବ 8 ମାସ ପରେ। ଏଟା କଣ କଥା? 415 ଆମେ ଏଠି କାମ କରୁଛୁ, ଆପଣ କାମ କରନ୍ତୁ, ଯାଆନ୍ତୁ, ସବୁ କାମ ଦେଇକି ଆମେ ଦେଖିବା।
ଆପଣ ପଳାନ୍ତୁ,
ଆପଣ ଏଠି ରୁହନ୍ତୁନି ହେଲା, ଏଠି
ଆମେ କାମ କରିବା, ଆପଣ ପଇସା ଦିଅନ୍ତୁ।
ତ କେତେ ପରସେଣ୍ଟ ପିସି ନେବା ପାଇଁ ସେ ଚାହୁଁଛନ୍ତି?
ସେ 4%, 5% ନେଉଛନ୍ତି, ତାଙ୍କ ହିସାବ ନାହିଁ। କାହା ପାଖରୁ କେମିତି ଲୁଟୁଛନ୍ତି। ଯେ ନୂଆ ନୂଆ ପିଲା କଣ୍ଟ୍ରାକ୍ଟିଂ କରୁଛି, ସେ ତାଙ୍କ ପାଖରୁ 10% ବି ନେଇଯାଉଛନ୍ତି।
ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ, ଠେଲା ପେଲା, କେଞ୍ଚା ଟାଣା ଉଟରା କେତେ କ'ଣ। ଏପରି ଦୃଶ୍ୟ ଆଗକୁ ମଧ୍ୟ ଅଧିକ ଦେଖିବାକୁ ମିଳିବ, କାହିଁକି ନା ଲୋକମାନେ ଏବେ ଛାଡ଼ିବେ ନାହିଁ କୌଣସି ଠିକ୍ କଥାକୁ। ଏଠି ମଧ୍ୟ ଯେଉଁ ଘଟଣା ଘଟିଲା ଯେ ଠିକାଦାରମାନେ ମାସ ମାସ ପୂର୍ବରୁ କାମ କଲେ, ଅଥଚ ତାଙ୍କର ବିଲ୍ ପାସ୍ କରୁନାହାନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର। ତେଣୁ ଠିକାଦାରମାନେ ଶେଷରେ ରାଗି ଯାଇ ଏମିତି କାଣ୍ଡ କରିଛନ୍ତି। ତେବେ ପ୍ରଥମେ ତାଙ୍କର ବାସଭବନ ଆଉ କାର୍ଯ୍ୟାଳୟରେ କି ତାଲା ପକେଇଦେଲେ, କାହିଁକି ନା ବାବୁ ପରା ନଥିଲେ, ଭୁବନେଶ୍ୱର ଯାଇଥିଲେ। ଆଉ ଯେତେବେଳେ ଆସିକି ପହଞ୍ଚି ଗଲେ, ତା ପରର ଦୃଶ୍ୟ ଦେଖନ୍ତୁ ଆଉ କଥା ଟିକିଏ ଶୁଣନ୍ତୁ।
ଆମେ କବାଟ ବନ୍ଦ କରିଦେଲେ, ଆପଣ ପାଲିକି ହେଇଯିବେ। ଆମେ କବାଟ ବନ୍ଦ କଲେ ସେ କାହିଁ ପାଲିକି ଯିବ? ପାଲିକି ଯିବ। ଆମେ କାହିଁ ପାଲିକି ଯିବ? ଆପଣ କାହିଁ ପାଲିକି ଗଲେ? ଅଫିସଟା
ଇଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର, ଯାହାକି ଏହି ବ୍ଲକ ଅଧୀନରେ ଯେଉଁ ପଞ୍ଚାୟତ ଗୁଡ଼ିକ ସବୁ ଅଛି, ଯେତେ ପ୍ରକାର ସବୁ କାମ ଆସୁଛି, ଠିକାଦାରଙ୍କୁ କେବଳ କାମ ଅର୍ଡ଼ରଟି ମିଳୁଛି, ପରେ ପଇସା ମିଳୁନାହିଁ। ସେଇଥିପାଇଁ ସେମାନେ ଏମିତି ବିକ୍ଷୋଭ, ଇଏ ତ କହିଲେ ହେବନି, ପୁରା ଆଜ୍ଞା ଡାଇରେକ୍ଟ ଆଟାକ୍ ଯେ ଆମେ କାମ କରିଛୁ ମାସ ମାସ ପୂର୍ବରୁ, ଆମ ପଇସା କାହିଁକି ତମେ ଦଉନ? ଯଦି ନ ଦେବ ତାହେଲେ ତୁମର ଅବସ୍ଥା ଏମିତି ହେବ। ଆଗାମୀ ଦିନରେ ମଧ୍ୟ ଏମିତି ଦୃଶ୍ୟ ସବୁ ଅଧିକ ଦେଖିବାକୁ ମିଳିବ, କାହିଁକି ନା ସରକାରୀ ଅଧିକାରୀ ଯେଉଁ କିଛି ଅଛନ୍ତି, ସେମାନେ ତ ଆଜ୍ଞା ପିସି ନ ନେଲେ ବିଲ୍ ପାସ୍ କରିବେ ନାହିଁ। ଏଠି ମଧ୍ୟ ସେଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବାବୁ ଅଛନ୍ତି, ସିଏ ମଧ୍ୟ ସେଇ ଆଶା କରିଥିବେ, ସେଇଥିପାଇଁ ଏମାନଙ୍କର ବିଲ୍ ଗୁଡ଼ିକୁ ପାସ୍ କରୁନଥିଲେ। ତେଣୁ ଆଜ୍ଞା ସବୁଦିନ ତ ଆଉ ଜୋଛନା ରାତି ହେବନି ବା ଜହ୍ନ ରାତି ହେବନି, ଅମାବାସ୍ୟା ଆସିବ ଆଉ ଅନ୍ଧାର ଭିତରେ କି ଘାଣ୍ଟି ହେଇଯିବେ ଏଇ ଯେଉଁ ସରକାରୀ ଅଧିକାରୀ ଯେଉଁମାନେ କି ଲାଞ୍ଚ ଖୁରିଆ। ଏଠି ମଧ୍ୟ ସେହିପରି ଘଟଣାକୁ ନେଇ ଏମିତି ତୁମୁଳ କାଣ୍ଡ ଘଟିଲା। ଦେଖାଯାଉ ଏହା ପରେ କେମିତି କ'ଣ ସୁବ୍ୟବସ୍ଥା ହେଉଛି ଏବଂ କାର୍ଯ୍ୟ କରୁଥିବା ଠିକାଦାରଙ୍କୁ କେବେ ସଠିକ୍ ଭାବରେ ନ୍ୟାଯ୍ୟ ମିଳୁଛି।
14 ବିଲ୍ ହବ 8 ମାସ ପରେ। ଏଟା କଣ କଥା? 415 ଆମେ ଏଠି କାମ କରୁଛୁ, ଆପଣ କାମ କରନ୍ତୁ, ଯାଆନ୍ତୁ, ସବୁ କାମ ଦେଇକି ଆମେ ଦେଖିବା।
ଆପଣ ପଳାନ୍ତୁ,
ଆପଣ ଏଠି ରୁହନ୍ତୁନି ହେଲା, ଏଠି
ଆମେ କାମ କରିବା, ଆପଣ ପଇସା ଦିଅନ୍ତୁ। କାମ କରିବା, ଆପଣ ପଇସା ଦିଅନ୍ତୁ। ଆମେ କାମ କରିବା, ଆପଣ ପଇସା ଦିଅନ୍ତୁ।
ସମସ୍ୟା ହେଇଛି ଆଜି ଉଦଳା ବ୍ଲକରେ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେ କୌଣସି ପ୍ରକାର କଥାକୁ ଶୁଣୁନାହାନ୍ତି। ସେ ଆଜିକୁ 3 ମାସ ହେଲାଣି ଏନ୍ଆରଜିଏସ୍ ବିଲ୍ ଏପର୍ଯ୍ୟନ୍ତ କରୁନାହାନ୍ତି। ସେ ବାରମ୍ବାର ଠକଉଛନ୍ତି। ସେ କହୁଛନ୍ତି ଯେ ଜେଇ ପାଖକୁ ଫାଇଲ ପଠେଇଛି, ବିଡ଼ିଓ ପାଖକୁ ପଠେଇଛି, କିନ୍ତୁ ଆମେ ବିଡ଼ିଓ ଜେଇକୁ ପଚାରିଲା ବେଳକୁ ସେ କୌଣସି ପ୍ରକାର ଯେ ତାଙ୍କ ଭିତରେ ପଟାପଟ ରହୁନି। ସେ କାହା ସହିତ ଏଠି ଯେଉଁ ବ୍ଲକ ପରିସରରେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ସହିତ କୌଣସି ପ୍ରକାର ତାଙ୍କର ପଟାପଟ ନାହିଁ। ସେ କୌଣସି ପ୍ରକାର ସେ ତାଙ୍କ ସହିତ ସମ୍ପର୍କ ସିଏ ରଖୁନାହାନ୍ତି।
ସେ ଆକ୍ଚୁଆଲି ତାଙ୍କର ମୋଟିଭେଟ୍ ହେଲା, ସେ ରାଜନୀତି କରୁଛନ୍ତି ଏଠି ଏଇ ବ୍ଲକରେ ଏବଂ ସେ ପିସି କାରବାର କରୁଛନ୍ତି, ପଇସା ଉପରେ ତାଙ୍କର ଲୋଭ।
ତ କେତେ ପରସେଣ୍ଟ ପିସି ନେବା ପାଇଁ ସେ ଚାହୁଁଛନ୍ତି?
ସେ 4%, 5% ନେଉଛନ୍ତି, ତାଙ୍କ ହିସାବ ନାହିଁ କାହା ପାଖରୁ କେମିତି ଲୁଟୁଛନ୍ତି। ଯିଏ ନୂଆ ନୂଆ ପିଲା କଣ୍ଟ୍ରାକ୍ଟିଂ କରୁଛି, ସେ ତାଙ୍କ ପାଖରୁ 10% ବି ନେଇଯାଉଛନ୍ତି।
ତ ଆପଣ ମୋଟାମୋଟି କହିବେ ଯେ ପିସି ପାଇଁ ଏସବୁ ଜମଲା ହଉଛି?
ପିସି ପାଇଁ ଏ ଝାମେଲା ହଉଛି। ଗାଡ଼ିରୁ ଓହ୍ଲେଇଲା ବେଳକୁ ସେଠି ଜନସାଧାରଣ ଏବଂ କଣ୍ଟ୍ରାକ୍ଟର ମାନେ, ସରପଞ୍ଚ ମାନେ, 12ଟା ଜିପିର ସରପଞ୍ଚ ଛିଡା ହେଇଥିଲେ। ସେ କହୁଥିଲେ ଯେ ଏଠି ଟିକେ ନ୍ୟୁଟ୍ରାଲ କରିବା ପାଇଁ, ଯେହେତୁ ଜନସାଧାରଣ, ପବ୍ଲିକ ଏବଂ ସରପଞ୍ଚ ମାନେ, ଜନସାଧାରଣ ଲୋକ ଛିଡା ହେଇଛନ୍ତି, ତାଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁ ଚାହୁଁଥିଲେ। ସେ ସେଠି ତାଙ୍କୁ ଆଡ଼େଇ ଦେଇକି, ତାଙ୍କୁ ଇଏ ମାନେ ଧକ୍କା ଦେଇକି, ପେଲି ଦେଇକି ସେ ଭିତରକୁ ପଶି ଆସିବାର ସେ ମାନେ ଉଦ୍ୟମ କରିଥିଲେ।
ତାମାନେ ଆପଣ କହିବେ ସିଧାସଳଖ ସେ କୌଣସି କଣ୍ଟ୍ରାକ୍ଟର ମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ପାଇଁ ସେ ଚାହୁଁନଥିଲେ?
ସେ କୌଣସି କଣ୍ଟ୍ରାକ୍ଟର ଏବଂ ଏଠି କର୍ମଚାରୀ ମାନଙ୍କ ସହିତ ତାଙ୍କର ତ ମାନେ ସମ୍ମାନ, ସେ ସମ୍ମାନ ଦେଇ ଶିଖିନାହାନ୍ତି, ସେ ତୁ ତା ବ୍ୟବହାର କରୁଛନ୍ତି।
ଶୁଣିବାକୁ ମିଳୁଛି ସେ ଆପଣମାନଙ୍କୁ ଫୋନରେ ବି ଧମକ ଦଉଥିଲେ କି?
ସେ ବହୁତ ବାର ବହୁତ ବାର ଧମକ ଦେଇଛନ୍ତି। ଯେତେ ଥର ତାଙ୍କ ପାଖକୁ ଆସିଲେ, ତାଙ୍କ ଅଫିସକୁ ଆସିଲେ, ସେ ଧମକ ଦିଅନ୍ତି।
ଆ ପଛରେ କୌଣସି ରାଜନୈତିକ ହାତ ନାହିଁ ତ?
ରାଜନୀତି ନିଶ୍ଚିତ ଭାବରେ ଅଛି। ଆମେ ଜାଣିବାକୁ ପାଉଛେ ସେ ଆକ୍ଚୁଆଲି ତାଙ୍କର କାରବାର ହଉଛି ପଇସା। ପଇସା ତାଙ୍କୁ ଯିଏ ଦେଇପାରିଲେ ତାଙ୍କର ସବୁ।
କାନ ଚିପିଲେ ବି ଦୁଧ ବାହାରିବ। କେତେ ଆସିବ? ଆସିବ ଯାଅ।
ଆସିଲେ ଭୋଟର।